ଦିନ ହେଲାନ ବୋଇଲେ ମୁଇଁ ପିଢ଼ାନ ପଢ଼େଇ କରି ଛୁଆମାନକେ ଏଇଟା କରୁଛେ। ନାଚ ଗୀତ ଅଭିନୟ ସଙ୍ଗୀତ କରି କରି ଛୁଆମାନକେ ମୁଇଁ ଗୀତ ନାଚ ମାଧ୍ୟମରେ ପଢ଼ଉଛେ।
ଭାତ ରାନ୍ଧବାରଟା ଅସୁବିଧା
ଭାତ ରାନ୍ଧବାରଟା ଅସୁବିଧା ହଉଛେ, ଛୁଆମାନକେ ଯେନ୍ ଖେଲାବାରଟା ଅସୁବିଧା ହଉଛେ। କ୍ୱାର୍ଟର ନି, କ୍ୱାର୍ଟର ହେଲେ ସିନା ଖେଲେଇ ହେତା। ସେଣ୍ଟର ନାଇଁ ନ, ସେଣ୍ଟର ନି ଥିବାର୍ ଲାଗି ତ ପିଢ଼ାନ ପଢ଼ୁ। ହଁ, ହେଡ଼କ୍ୱାର୍ଟରରେ ଆମର ମିଟିଂ ପଞ୍ଚାୟତ ଠାନେ କରସୁଁ, ପଞ୍ଚାୟତ ଠାନେ ଚାବି ମାଗସୁଁ ଆଉ ସେଠାନେ କରସୁଁ। ହଁ, ଖାଲି ଛୁଆମାନକେ ପଢ଼ା ହଉଛେ, ରାନ୍ଧବାରଟା ବି ଅସୁବିଧା ହଉଛେ। ବର୍ଷା ଦିନେ ବି ହେନ୍ତା କରସୁଁ ନ ଏଠାନେ, ଆଉ କାଁ କର୍ମୁ? ପାଏନ୍ ବର୍ଷିଲେ ବି ପଢ଼ଉଛୁଁ, ନି ପଢ଼ାଲେ ଫେର୍ ମତେ କହୁଛନ୍ ତାକର୍ ମା ବାପା ମାନେ। ଏଇଟା ରାଜୁ ସାହୁ ତାଲପାଲିର। ନାଇଁ, ସାଧା ଏ, ସାଧା ମାଗି କରି ତାର୍ ମାନେ ପଢ଼ଉଛୁଁ। ଇନ ପଢ଼ାବା 4 ବରଷ ହେଲାନ। ଅଭିଯୋଗ କଲୁଁ ଯେ ସେଠାନେ ବିଡିଓ ଆଜ୍ଞା କହେଲୁଁ, ବିଡିଓ ବୋଇଲେ ମ୍ୟାଡ଼ାମ୍, ସିଡିପିଓ ମ୍ୟାଡ଼ାମ୍କେ ବି କହେଲୁଁ, କରବେ କରବେ ବୋଇଲେ ଏତ୍କି ଦିନ ତକ୍ ନି କରବାର୍। ନାଇଁ, ଅଙ୍ଗନବାଡ଼ି କାମ ହେନ୍ତା ଅଛି, ଆଉ ସେମାନେ ବୋଲଛନ୍ ପଇସା ନାଇନ, ପଇସା ନାଇନ ବୋଲଛନ୍। ପଇସା କେନ୍ତା କରି ନାଇନ? ଅଙ୍ଗନବାଡ଼ିର ପଇସା କେନ୍ତା କରି ନି ଦେଇକରି ଆର୍ ସେଣ୍ଟର ଦେବା କେଁ? ହଁ, ଆଗରୁ ମ୍ୟାଡ଼ାମ୍ ଥିଲେ ବେଲେ ଦିଆ ହେଇଥିଲା। ସେନୁ ଏକର ହେଟା କେତେ ଦିନ ଗଲା ଆରୁ ସେଣ୍ଟର ହେଲା ବୋଇଲେ ହେଟା ଭାଙ୍ଗି କରି ଫେର୍ ନୂଆଟା ବନାବାର୍ ଲାଗି କଲେ। ଏତେ ସେତେ ମାସ ତ ମୁଇଁ ନି ଜାନି, ହେନ୍ତା ନି ବୋଲି ମତେ। ବୋଇଲେ ଏତ୍କି ଦିନ ହେବା ବୋଲିକରି ବି ତାର୍ ମାନେ ଗ୍ୟାରେଣ୍ଟି ନି ଦେଇକି ନି କହି ମତେ। ହଁ, ଯେତେ ଦିନ ତକ୍ ନି ହେବା ଇନ ପଢ଼ଉଛନ୍ ବୋଲଛନ୍। ଆରୁ ମ୍ୟାଡ଼ାମ୍ ପଞ୍ଚାୟତ ଠାନ୍କେ ଚିଠି କରିଦେଇଛନ୍, ଚିଠି କରିଦେଇଛନ୍ ଯେ ପଞ୍ଚାୟତ ଠାନ୍କେ ଏତ୍କି ଛୋଟ ଛୋଟ ଛୁଆମାନେ ଯିବେ କେଁ ଗାଁ ଭିତରୁ? ତାର୍ ମାନେ ଯାଇକରି ସେଠାନେ ଆରୁ ହେନ୍ତା କରି ଛୁଆମାନେ ଯାଇକରି ସେ ରୋଡ଼ ଦେଇକରି ଯାଇକରି ପଢ଼ିକରି ଆସିପାରବେ କେଁ ଛୁଆମାନେ? ଆମେ ହେଲ୍ପର ୱାର୍କର ଦୁଇଟା ଅଛୁଁ ଏତ୍କି ବଡ଼ ଗାଁକେ ବୋଇଲେ ଆମେ ଆରୁ ହେନ୍ତା କରିପାରମୁ କେଁ?
ଠିକ୍ ଅଛି। ଆମର୍ ତାଲପାଲି ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାଇନ, ଛୁଆ ପୁତା ମାନେ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛନ୍। 4-5 ବରଷ ହେଇଗଲାନ ଇନ ଏଇଟା ପିଢ଼ାମାନକେ ଛୁଆମାନେ ପଢ଼ିକି ରହୁଛନ୍। ଖାଇବାର୍ ପିଇବାର୍ ଅସୁବିଧା ହଉଛେ, ଏଠାନେ ପାଏନ୍ ଗଲୁଛେ ଅଷାଢ଼ ମାସେ। ବୋଇଲେ କେନ୍ତା କରି ଆମର୍ ତାଲପାଲି ଅଙ୍ଗନବାଡ଼ି ସେଣ୍ଟର ଭଲସେ ହେବା, ଛୁଆ ପୁତା ଭଲସେ ପାଠ ପଢ଼ବେ, ସେଟା ଟିକେ ଆଜ୍ଞା ଏଟା ତ ଦେଖୁଥିବେ। ବୋଇଲେ ସେ ହିସାବରେ ଟିକେ ବିଚାର କରୁନ୍, ଅଙ୍ଗନବାଡ଼ି ସେଣ୍ଟର କେନ୍ତା ଜଲ୍ଦି ହେବା ସେଟା ଟିକେ ଚେଷ୍ଟା କରୁନ୍।
ଆମର୍ ଗାଁନ ଅଙ୍ଗନବାଡ଼ି ନି ଥିବାରୁ ଛୁଆମାନେ ବହୁତ ଅସୁବିଧା ହଉଛନ୍। ଏତ୍କି ନିବେଦନ କରୁଛେଁ ଆପଣମାନଙ୍କୁ ଯେ କେନ୍ତା କରି ଆମର୍ ଇନ ଅଙ୍ଗନବାଡ଼ି ହେବା। 5 ବରଷ ହେଲାନ ଅଙ୍ଗନବାଡ଼ି ନି ଥିବାରୁ ଛୁଆମାନେ ବହୁତ ଅସୁବିଧା ହଉଛନ୍। ସେଥିର ଲାଗି ଟିକେ ଦୃଷ୍ଟି ଦେବେ।